ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭାବରେ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି, କାହିଁକିନା ଆଜି ଆମେ ଲାଷ୍ଟ ରଜ। ଲାଷ୍ଟ ରଜରେ କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିକି ଡାଇରେକ୍ଟ ପଳେଇ ଆସିଲୁ ଆମର ସୁକିନ୍ଦାର ଅଶୋକଝର ପଳେଇ ଆସିଲୁ। ତ ସାଙ୍ଗମାନେ, ମୋ ପଛରେ ଦେଖୁଥିବେ ପାହାଡ଼ କେମିତିଆ ସବୁ, ଏଠି ଲୋକେସନ୍ କେମିତିଆ। ତ ଆମେ ପାହାଡ଼ ମାନେ ପାର୍କରେ ଅଛୁ। ତାପରେ ଏଇନା ଯିବୁ ଏଠି ୱାଟରଫଲ୍ ଯେଉଁ ସେଠିକି ଯିବୁ। ଜାଗା ପୁରା ସାଙ୍ଗମାନେ ମସ୍ତ ପୁରା, ମାନେ ଶେଷ ସମୟ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଜାଗା ଆମେ ଆଇଛୁ, ୱାଟରଫଲ୍ କେଉଁଠି କ'ଣ, ଝରଣା କେମିତି କ'ଣ ସବୁ ଦେଖିବେ। ତ ଟୋଟାଲ୍ ସାଙ୍ଗମାନେ ସ୍କିପ୍ କରିବେନି, ଶେଷ ସମୟ ଦେଖିବେ। ଆଉ ତା ପୂର୍ବରୁ ଆମେ ଯେଉଁ ବାଟ ଦେଇକି ଆଇଲୁ, ଡେଞ୍ଜର ରୋଡ଼, ଟିକେ ଦେଖିଦିଅନ୍ତୁ ସେଇଟା କେମିତିଆ। ତାପରେ ଆମେ ଆମର ତାପରେ ୱାଟରଫଲ୍ ପଳେଇବା। ଏଠି ଭାଇଟା ଆମର ମୋ ସାଙ୍ଗରେ ଆସୁଛି, ଆଉ ଦୁଇ ଜଣ ମୋ କ୍ୟାମେରା ନେଇକି କୁଆଡ଼େ ପଳେଇଲେଣି। ଆମେ ନା ପାର୍କ ଭିତରେ ଫଟୋ ମାରୁଛୁ ପାର୍କ ଭିତରେ। ତାପରେ ଏଠୁ ପଳେଇବୁ ଡାଇରେକ୍ଟ ଏକାଥରେ ଯେଉଁ ୱାଟରଫଲ୍ ଝରଣା ଅଛି ସେଠିକି ପଳେଇବୁ। ସେଠି ବୁଲାବୁଲି କରି ଫଟୋ ମାରି ଦେଖିବି। ସାଙ୍ଗମାନେ, ଜାଗା ପୁରା A1 ଜାଗା ଏଠି। ତ ଲାଷ୍ଟ ରଜରେ ଆମେ ବୁଲାବୁଲି କରିବାକୁ ଡାଇରେକ୍ଟ ଇଆଡ଼େ ପଳେଇ ଆସିଛୁ। ତ ଚାଲନ୍ତୁ, ଡେରି କରିବାନି, ଏକାଥରେ ଫଟୋ ମାରିକି ଏକାଥରେ ପଳେଇବା ୱାଟରଫଲ୍। ଜଷ୍ଟ ଆସିବେ ପହଞ୍ଚିଲୁ। ମାନେ କେତେଟାରୁ ବାହାରିଛେ ଆମେ? କେତେଟାରୁ ବାହାରିଛେ?
6ଟା।
ହଁ।
6ଟା ନା?
ଆମେ 10ଟାରୁ ବାହାରିଛେ। 10ଟାରୁ ବାହାରିଛେ, ଆସିକି 1:30 ହେଲା, ଏବେ ଜଷ୍ଟ ପହଞ୍ଚିଲୁ। ଏବେ ଆସି ଗାଡ଼ି ଥୋଇଦେଲୁ ଷ୍ଟାଣ୍ଡରେ, ଯାଉଛୁ ଟିକେଟ୍ କରିଦେଇ ବୁଲିବା ଭାଇ ଜାଗା। ତା ପୂର୍ବରୁ ଆପଣ ଦେଖିଦେବେ ମୁଁ ଯେଉଁ ବାଟରେ ଆଇଲୁ ସେ ଜାଗା ଭାଇ ପୁରା ମସ୍ତ ଜାଗା। ଗାଁ ଭିତରେ ପଶିକି ଆଇଲୁ ପାହାଡ଼ ପୁରା ଦେଇକି। ତ ଆପଣ ଦେଖନ୍ତୁ କେମିତି ଜାଗା। ଟୋଟାଲି ଭିଡ଼ିଓ ସ୍କିପ୍ କରିବେନି, ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆମେ ବି ବର୍ତ୍ତମାନ ଯାଉଛୁ ଏବେ ଟିକେଟ୍ କରିବାକୁ। ଇଏ ଯାଉଛନ୍ତି ଟିକେଟ୍ କରିବାକୁ, ଚାଲ ଟିକେଟ୍ କରିଦେବା।
ତ ଫ୍ରେଣ୍ଡ, ସେପଟେ ତ ଟିକେଟ୍ ହେବ। ଟିକେଟ୍ ହେବା ଟାଇମ୍ରେ ଆମେ ଟିକେ ଦେଖିଦେବା ଆମେ ଯେଉଁ ଡେଞ୍ଜର ରୋଡ଼ ଆଉ କେମିତି ଜାଗା ଲୋକେସନ୍ ଦେଇକି ଆସିଲୁ ଏପଟକୁ, ତ ସେଇଟା ଟିକେ ଦେଖିଦେବା। ଟିକେଟ୍ ସେପଟେ ଚାଲିଥାଉ, ସେମାନେ ଟିକେଟ୍ କରିଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆମେ କେମିତିଆ ରାସ୍ତା ଦେଇକି, ବ୍ୟୁଟିଫୁଲ୍ ପ୍ଲେସ୍ ଦେଇକି ଆସିଲୁ ଏଠିକି।
ଫାଇନାଲ୍ ଆମେ ଟିକେଟ୍ କରିଦେଇଛୁ। ଏଥର ମୋ ପଛପଟର ଭ୍ୟୁ ଦେଖିବେ ଆପଣମାନେ। ଆମେ ପଳେଇ ଆସିଛୁ ଅଶୋକଝର। ତ ଚାଲନ୍ତୁ ଆମର ବୁଲିବାକୁ ଦେଖିବା। ମାନେ ପାହାଡ଼ ପୁରା ଭୟଙ୍କର ପାହାଡ଼। ଏଇ ଜାଗା ଦେଖନ୍ତୁ, ଜାଗା କେମିତିଆ ସବୁ, ପୁରା ମସ୍ତ ଜାଗା। ଚାଲ ଚାଲ ଚାଲ।
ଆରେ ହେଇ ଝରଣା ଆଗରେ ଲୋକେସନ ମାର ଦେଖି।
ଯିବା, ସେଠିକି ଯିବା।
ମୁଁ ବି ଜାଣିନି।
ଯିବି ନା, ଯିବି ନା ସେଠିକି।
450 କିଲୋମିଟର ବା ଏ 450 ମିଟର।
ଟିକେ ଖାଲି ଲାଗିଗଲା ଇଏ ବୋଲେ ତାର ଧୋଇ ପକେଇଲାଣି ପାଣି ମାରିକି, ପାଣି ମାରି ଧୋଇ ପକେଇଲାଣି। ଆଉ ହ୍ୱାଇଟ୍ ଗାମୁଛା, ହଁ, ଆଉ କିଛି ନା। ସାଙ୍ଗମାନେ ଦେଖିପାରୁଥିବେ ପାହାଡ଼ କେମିତିଆ ଜାଗା, ପୁରା ଲୋକେସନ୍ ମସ୍ତ।
ଭାଇ, ତମେ ପାଣି ବୋତଲ ନେଇଯାଅ, ୱାଟର ବୋତଲ ନେଇଯାଅ।
ସାଇଡ଼୍ରେ ପୁରା ଜିମ୍ ସେଣ୍ଟର, ଖେଳ, ପିଲାଙ୍କ ଖେଳ, ମାନେ ଦୋଳି ଫୋଳି ସବୁ ଲାଗିଛି ଏପଟେ। ଇଏ ଦୁଇ ଜଣ ତାଙ୍କର ଏଠି ଆମର, ଇଏ ଦୁଇ ଜଣ ତାଙ୍କର ଏଠି ଫଟୋ ମାରିକି ମୋ କ୍ୟାମେରା ବେପାର କଲାଣି 10ଟା ଫଟୋ 100 ଟଙ୍କା ସେ ତାଙ୍କର ସେଠି। ତ ସାଙ୍ଗମାନେ ପଳେଇ ଆସୁଛୁ। ଟୋଟାଲି ଦେଖିପାରୁଥିବେ ଜାଗା ପୁରା ମାନେ A1 ଜାଗା। ସାଙ୍ଗମାନେ, ପାହାଡ଼ ଟିକେ ଦେଖିଲେ ମାନେ କୁଆଡ଼େ ଯିବୁ କୁଆଡ଼େ ଯିବୁ, ମୋତେ ଯେମିତି ଲାଗୁଛି ମୁଁ ପଳେଇ ଆସିଛି କୁଆଡ଼େ ବାହାରକୁ।
ଓଡ଼ିଶା ବାହାରକୁ ପଳେଇ ଆସିଛି ଜାଗା ଦେଖିକି। ତ ଏବେ ଆମେ ଯିବୁ କେଉଁ ଜାଗା କହିଲେ, ଆମେ ଏଇନା ୱାଟରଫଲ୍ କତିକି ପଳେଇବୁ। ୱାଟରଫଲ୍ ମାନେ ସେଠି ପୁରା ଅଲଗା ପ୍ରକାର ଜାଗା, ସେଠିକି ଯିବୁ, ଫଟୋ ଫଟୋ ମାରିବୁ। ଜାଗା ପୁରା ସାଙ୍ଗମାନେ A1 ଜାଗା। ଖାଲି ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଆପଣମାନେ ମୁଁ ଏତେ ବାଟରେ ଯେଉଁ ରାସ୍ତା ଧୂଳି ମୂଳି ରାସ୍ତାରେ ପଶି ଗାଁ ଗହଳିରେ ପଶିକି ଆଇଛୁ, ତ ଦେଖିପାରୁଥିବେ ଜାଗା। ଆପଣ ଖାଲି ମଜା ନିଅନ୍ତୁ ଭିଡ଼ିଓର। ଫାଇନାଲ୍ ସାଙ୍ଗମାନେ, ସେ ଜାଗାରୁ ପଳେଇ ଆସୁଛୁ। ଗୋଟେ ଏମିତି ଜାଗାକୁ ଦେଖିପାରୁଥିବେ, ମୋ ପଛରେ ଯେଉଁ ଅଛି ପାହାଡ଼ ବାଗିଆ ଅଛି, ପାହାଡ଼ ବାଗିଆ, ସେଠି ଯେଉଁମାନେ ଫଟୋ ଉଠିବା ମସ୍ତ ଜାଗା। ମାନେ ସେଠୁ ପାଣି ଝରେ, ଏଇନା ଆଉ ପାଣି ବାହାରୁନି, ସେଠି ଇଏ ହେଇଯାଇଛି, ବନ୍ଦ କରାହେଇଛି ବୋଧେ ଏପଟେ। ଏଇଠୁ ପୁରା ମସ୍ତ ଜାଗା ଦେଖାଯାଉଛି, ଦେଖାଉଛି ପାଖରୁ, ଆଉ ଟିକେ ପାଖରୁ ଯାଇ କେମିତି ସବୁ ଫଟୋ ଫଟୋ ଉଠିବାକୁ। ଇଏ ଏଇନା ଚଢ଼ିଗଲେଣି ଫଟୋ ମାରିବା ତା କତି। ତ ଚାଲନ୍ତୁ ତାଙ୍କ କତିକି ଆମେ ବି ପଳେଇବା, ଟିକେ ଦେଖିବା କ'ଣ କେମିତି ଜାଗା। ମରା ଚାଲିଛି ଆମର, କେମିତି ହଉଛନ୍ତି ଦେଖନ୍ତୁ। ସରକାର କେମିତି ଫଟୋ ଉଠେଇବା ଆଉଥରେ ନା, ଆଉଥରେ ହାତଟା ଏମିତି କରିଥିଲୁ କରୁନୁ, ଏମିତି ପୋଜ କରି ଫଟୋ ମରାବା। ତ ଏଇ ଝରଣା କତିରେ, ଏଇ ଯେଉଁ ଝରଣା ଆଗେ ଏଠି ବାହାରୁଥିଲା, କରାହେଇଛି ଏଇଟା, ମାନେ ତିଆରି ହେଇଛି, ତଳେ ପାଣି ମଟର ଲାଗିଛି, ଏଠି ବାହାରେ ଆଉ ନାହିଁ। ତ ଟୋଟାଲି ଜାଗାଟା ଏମିତି। ଆମେ ଯାଉଛୁ, ବାହାରି ପଳେଇବୁ ଏଇନା ସାଙ୍ଗେ ସାଙ୍ଗେ ୱାଟରଫଲ୍ ପଳେଇବୁ ଏଠୁ। ଫାଇନାଲ୍ ସାଙ୍ଗମାନେ, ଏଥର ଫଟୋଟା ସରିଯାଇଛି। ମୁଁ ପଛରେ ଦେଖୁଥିବ ହୋଇ ଯାଇ କେଉଁଠି ଅନେଇଲେ ହୋଇ ଯାଇ ଚଢ଼ି ଯାଇଛନ୍ତି ଉପରେ ଫଟୋ ମାରିବା, କେଉଁଠି ଚଢ଼ିଗଲେଣି ଦେଖନ୍ତୁ। ଆମେ ଏଥର ଆଙ୍କ ଫଟୋ ଦୁଇ ଚାରିଟା ମାରିଦେଇ, ମାନେ ମୁଣ୍ଡ ଖରାପ କଲେନି, ଦୁଇ ଚାରିଟା ମାରିଦେଇ ୱାଟରଫଲ୍ କତିକି ଯିବୁ। କେମିତି ଯାଇ ଝରଣା ଫରଣା ଦେଖିକି ଟିକେ ଆସିବୁ ବୋଲି ଟୋଟାଲି କିଛି କରେଇ ଦେଉନାହାନ୍ତି ଆମକୁ, ମାନେ ଭୟଙ୍କର ମୁଣ୍ଡ ଖରାପ କରିଦେଲେଣି। ତ ଚାଲନ୍ତୁ ଦୁଇଟା ଫଟୋ ମାରିଦେବା। ଜାଗା ତ ଆପଣ ଦେଖୁଥିବେ କେମିତି, ମାନେ ଯେବେ ଆସିଛନ୍ତି କି ନାହିଁ ଏଠି କମେଣ୍ଟରେ ସୁନିଶ୍ଚିତ କହିବେ ଏଠିକି ଆସିଛନ୍ତି ନା ନାହିଁ। ଆଉ ଯଦି ଜାଗାଟି ଆପଣଙ୍କୁ ଭଲ ଲାଗିଥିବ ତ ସୁନିଶ୍ଚିତ କମେଣ୍ଟରେ କହିବେ। ତ ଖାଲି ଦେଖନ୍ତୁ, ଆମେ ୱାଟରଫଲ୍ କତିକି ଯାଉଛୁ। ଆଉ ଗାଁ ଭିଡ଼ିଓଟା କେମିତି ଲାଗିଲା, ଯେଉଁ ଭିତରେ ଆସିଲେ ଆପଣ କମେଣ୍ଟରେ କହିବେ କେମିତି କ'ଣ ଲାଗିଛି ଗାଁ ଭିଡ଼ିଓଟା। ତ ଭାଇ ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, ବର୍ତ୍ତମାନ ମାରୁଛନ୍ତି। ଆଉ ସିଏ ତ ସେଠି ଚଢ଼ିଗଲେଣି ଗଛ ଉପରୁ, ଫଟୋ ଫଟୋ ମାରିବେ ବୋଲି ଚଢ଼ିଗଲେଣି ଉପରକୁ। ଫାଇନାଲି ଏଠୁ ଆମେ ସାଙ୍ଗମାନେ ବିଦାୟ ନେଇଗଲୁ। ଜାଗାକୁ ଭାରି ମିସ୍ କରିବୁ। ଆଉ ଯଦି ମାନେ ଆଉ କେବେ ଇଏ ହେଲା ତ ଏଇ ଜାଗାକୁ ଆସିବୁ। ତ କହି ହେଉନି ଠିକ୍ ଆଉ ଏଠିକି ଆସିପାରିବୁ କି ନାହିଁ। ଜାଗାଟା ପୁରା A1 ଜାଗା, ପାହାଡ଼ ଇଏ। ତ ଆମେ ଏଠୁ ପଳେଇବୁ। ତ ଡାଇରେକ୍ଟ ଚାଲନ୍ତୁ ଏକାଥରେ ୱାଟରଫଲ୍ ଯିବା, ୱାଟରଫଲ୍ ଭିଡ଼ିଓ କରିଦେଇ ଘରକୁ ପଳେଇବା। ଆମେ ବହୁତ ବାଟ ଆମ ଘର କତିରୁ ଏଠି। ତ ଆମେ ଏଠୁ ବିଦାୟ ନେଲୁ ଏ ଜାଗାରୁ। ତ ଚାଲନ୍ତୁ ପଳେଇବା, ଲାଷ୍ଟ ଟାଇମ୍ ଜାଗା ଟିକେ ଦେଖିଦେବୁ, ଭଲ ବୁଲିବାଲିକି ଦେଖିଦେଇ ପଳେଇବୁ ଏକାଥରେ ୱାଟରଫଲ୍।
400 ମିଟର କ'ଣ ଚାଲିକି ଯାଇ?
400 ମିଟର।
ସେଠି ପାର୍କିଂ ନଥିବ।
ହଁ, ଚାଲ ଯିବା, ଦେଖିବା କ'ଣ କରିବା। ଆଉ ମାନେ ରେଡ଼ି ହେଇଗଲା, ଗାଡ଼ି ବାହାର କଲୁ। ଏଥର ବିଦାୟ ଜାଗାକୁ, ଏକାଥରେ ଚାଲ ୱାଟରଫଲ୍ କତିକି। ତ ଫାଇନାଲ୍ ଦେଖା ହବା ୱାଟରଫଲ୍ କତିରେ ଏବେ। ତ ଡେରି କରିବାନି, ଡାଇରେକ୍ଟ ଶୀଘ୍ର ଶୀଘ୍ର ପଳେଇକି ଏକାଥରେ ୱାଟରଫଲ୍ ଘରକୁ ପଳେଇବା ଯାଇ ନା। ସେ ଯେଉଁ ଝରଣା ଜାଗା ସେଠି ପହଞ୍ଚି ଯାଇଛୁ। ତ ଏଠି କେମିତି କ'ଣ ବାଟ ସବୁ ଦେଖାଉଛି, ମାନେ ପାହାଡ଼ ଭିତରେ ଜଙ୍ଗଲ ଭିତରେ ପଶି ଆମେ ଯାଉଛୁ, ଦେଖାଉଛି ଜାଗା କେମିତି କ'ଣ, ପ୍ରବଳ ଲୋକ ଏଠି। ତ ଚାଲନ୍ତୁ ଡେରି କରିବାନି, ଦେଖିବା ଜାଗା ବୁଲିଯିବା। ଭୟଙ୍କର ଜାଗା, ମସ୍ତ ପୁରା।
ଆପେ ସେଠୁ ପାଣି ଆଉଥିବ ତଳକୁ ବନ୍ଧ।
ପୁରା ଯାଉଛୁ ଆମେ ପାହାଡ଼ ବଣ ଭିତରେ ଦେଇକି ଯାଉଛୁ। ଦେଖିବା ଆମ ପଛରେ ଆଉଛନ୍ତି ତିନିଟା ଭାଇ।
ପାଣି ଅଛି ନା ପାଣି କେତେ?
ଆଉ ଉପରକୁ ଆସିବା। ହେଇବା ଅଶୋକଝର।
କେଦାରନାଥ ଚଲା ଭଳିଆ ମତଲବ। ଆଗକୁ ବାଟ ଅଛି ନା?
କହିଲେ ଏଇ ଅଶୋକଝର, ଏ ଉପରକୁ ଆହୁରି ବାଟ ଅଛି।
ହଉ ଚାଲ।
ଆସ।
ନେଇକି ତ ଆଇଛ ଭାଇ।
ଯୁଆଡ଼େ ବାଟ ସିଆଡ଼େ ଯିବା ଆଉ କ'ଣ।
ଜଙ୍ଗଲରୁ ଠେଲି
ନାଇଁ, ଆସ ଯିବା ଆଉ କ'ଣ।
ତମେ ବା ମିଛ କହୁଛ।
ଅଳ୍ପ ବାଟ ଯା।
ତ ଦେଖିବା କ'ଣ କେତେ ବାଟ ଏଠି।
କଣ କୁହନା?
ଓ ଭାଇ, କି ବାଟ!
ଖତରନାକ ବାଟ।
ପୁରା ଖତରନାକ।
ସୁପର ହିଟ୍।
ଯୋଉ ଚୁନି ପକେଇବନି ଯୋଉ।
ବହୁତ ଲୋକ ଫେରି ଯାଉଛନ୍ତି ଭାଇ, କମ ବାଟ ହେଲାଣି। ସିଧା ହିଁ ଦେଖା ହବ ଭାଇ ଝରଣା ପାଖରେ।
କି ବାଟ ଭାଇ, କି ବାଟ ଭାଇ, ଚଢ଼ିକି ଗଳି ମନ୍ଦି ମାନେ ବଣ ବଣରେ ପଶିକି ଆଉଛୁ ଆମେ। ଓହୋ, କୋଉ ଜାଗା?
ଜାଗା ପାଣି ହବନି, ମୁଁ କରିଦେଇଛି।
ଦେଖିପାରୁଥିବେ ଏଇଠି। ଓ ଭାଇ, ଭିଡ଼ ପାହାଡ଼ ଉପରେ ଭାଇ, ଜାଗା ଦେଖୁଛନ୍ତି ତ।
ଜାଗା ଦେଖୁଛନ୍ତି ତ? ଚାଲ ଚାଲ, ଚଢ଼ ଚଢ଼। ଭାଇ, କି ରାସ୍ତା ଦେଖ ତୁ। ଚାଲ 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 ଚାଲ।
ଗାଧେଇଲେ ନା ଝାଳରେ ଭାଇ ଓଦା ହେଇଗଲା।
ଚାଲ ଚାଲ ଚାଲ। ଏ ବ୍ୟାଗଟା, ତୁ ଗୋଟେ ପିଲା, ତୋତେ କହୁଛି ବାହାର କରନା, ତୁ ତାକୁ ବାହାର କରୁଥିଲୁ କାହିଁ କହିଲୁ?
Very good.
ଭଲ ଜାଗାରେ ରଖି ପୁରା ତାକୁ ଶୀଘ୍ର ଜଲ୍ଦି ଆ। ଚେନ୍ ଭଲସେ ଦେ, ଆ ଜଲ୍ଦି ଆ। ଭାଇ, ଉପରକୁ ଆହୁରି ବାଟ ଭାଇ, ଉପରକୁ ଆହୁରି ବାଟ ଭାଇ, ଗୋଟେ ବାଟ ଅଛି ଭାଇ।
ଧର ଦେଖ, ତୁ ଆଉ ଧର ଦେଖି ତ ୟୁଟ୍ୟୁବରେ ତୋତେ ଏଇଆ ଦେଖାଉଥିଲା।
ଝରଣା ଚୋପା ଭାଇ। ତ ଗାଧୁଆ ଗାଧି ଚାଲିଛି ଏଠି ଭାଇ। ତଳେ ଭାଇ ଝରଣା ବାହାରିଛି, ଗାଧଉଛନ୍ତି ସମସ୍ତେ।
ଚାଲ, ମୋ ଫୋନ ଧୋଇକି ଆସିବ।
ଚାଲ ନା।
ଚାଲ, ତୁ ଆଗରେ ଅଛୁ ନା ମୁଁ ଆଗରେ ଅଛି?
ଚାଲ ଚଲ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ମୁଁ ଫେର ତମ ପରେ ମୁଁ ମାରିବି।
ଭାଇ, କି ଭିଡ଼, ମାନେ କଣ ହଉଛି? ଚନ୍ଦ, ଆଉ ଗୋଟେ ଟୋକା ଚଢି ଯାଇଛି ଆଗକୁ, ସେ ଶୁଣୁନାହିଁ। ଚନ୍ଦରା କିଛି କହୁନାହିଁ, ସେ ଠିଆ ପୁରା ବାହାରି କର। ଆଚ୍ଛା, ହଁ, ତମେ ତ ଆଗେ ମୁଖ୍ୟ ଆଉ।
ତ ଫାଇନାଲ ସାଙ୍ଗମାନେ, ଆମେ ଆଜି ୱାଟରଫଲ୍ ପାଖରେ ଠିଆ ହେଇଛୁ। ତ ଦେଖନ୍ତୁ କେମିତି କ'ଣ ହଉଛନ୍ତି ଏଠି। ମାନେ ଗୋଡ଼ ଫୋଡ଼ ଖସିଗଲାଣି। ମୁଁ କାହିଁ ଏ ସୁ ପିନ୍ଧିକି ଆଉଥିଲି। ତ ଗାଧେଇବାକୁ କେମିତି ହଉଛନ୍ତି ଦେଖନ୍ତୁ ଏଠି। ଏଇଟା ହେଉଛି ମିନି ୱାଟରଫଲ୍ଟା। ତା ଉପରକୁ ଆହୁରି 4 କିଲୋମିଟର ଗଲେ ତାପରେ ଯାଇକି ବଡ଼ ୱାଟରଫଲ୍ ଆସିବ। ତ ଫ୍ରେଣ୍ଡସ୍, ଏଥର ଆମେ ଚାଲନ୍ତୁ ପଳେଇବା, ସାଢ଼େ ଡେରି ବି ହେଲାଣି। ଗୋଟେ ଜଳଖିଆ ଫଳିଖିଆ କରିଦିଏ, ତାପରେ ଘରକୁ ଯିବୁ। ତ ଦେଖାଯାଉ କ'ଣ କେତେ ବାଟ ଯାଉଛି, ମାନେ ରାତି ହେଉଛି ଦିନ ହେଉଛି, ଆମେ ଏଠି ଘରକୁ ଯାଉ ଯାଉ। ତ ଡେରି କରିବା ନାହିଁ, ଚାଲନ୍ତୁ ଦେଖି ଦେଖି ଯିବା। ଏ ଯେଉଁ ଜାଗା ଯେମିତି ହେଇଛି, ମାନେ ଇଏ ବାଗିଆ ମୁଁ ଆଜି କେତେ ଉପରେ ଠିଆ ହେଇଛି, ପୁରା ଦେଖିକି ଯିବାକୁ ପଡୁଛି। ଖାଲି ଗଳି କନ୍ଦି ପାହାଡ଼, ଖାଲି ପଥର ଖାଲି ଭର୍ତ୍ତି। ତ ଚାଲନ୍ତୁ ଯିବା ପଳେଇବା। ଭାଇ ଦେଖ, ଏଠୁ ଟିକେ ଖସିବ ଯାଇକି ତଳେ, ସିଆଡ଼େ ଯାଇକି, ଏଠୁ ଟିକେ ଖସିବ ତଳେ ଯାଇକି। ତ ଚାଲନ୍ତୁ ଯିବା। ବନ୍ଧ ତ ଆମେ ଏବେ ଯାଉଛୁ। ବହୁତ ମୁଁ କି ସୁ ମାଡ଼ିକି ଆଇଲି ଏଠି, କାହିଁ ଆସୁଥିଲି? କିନ୍ତୁ ବାଟ ସାଙ୍ଗମାନେ ଦେଖନ୍ତୁ। ଓହୋ, ଚାଲ ଚାଲ ଚାଲ।
ସେଠି ପାଣି ପିଇଥାନ୍ତା କିନ୍ତୁ।
ଚାଲ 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 ଚାଲ, ଆସ୍ତେ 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 ଚାଲ। ଆହୁରି ଆସୁଛନ୍ତି ସାଙ୍ଗମାନେ। ଇଏ ଆଉ ପାହାଡ଼ିଆ ରାସ୍ତା କେମିତି ହବ? ମୋ ଭାଇଟା ଆଗରେ କହୁଛି ୱାର୍ଲଡ ଫେମସ୍ ରୋଡ।
ଯୋଉଟା କି କହୁଛନ୍ତି ୟୁଟ୍ୟୁବରେ ଆମକୁ, ଆମେ ବି ଦେଖି ଆସିଥିଲୁ ୟୁଟ୍ୟୁବରେ, କିନ୍ତୁ ପିଲାଙ୍କୁ ନେଇକି ଆସୁଛନ୍ତି।
ସାଙ୍ଗମାନେ, ୟୁଟ୍ୟୁବରେ ଆମେ ବି ବାସ୍ ସାଙ୍ଗମାନେ, ଆମେ ୟୁଟ୍ୟୁବରେ ଦେଖୁଥିଲୁ କ'ଣ ନା ଭଲ ଜାଗା, କିନ୍ତୁ ସାଙ୍ଗମାନେ ଯଦି ଫ୍ୟାମିଲି ନେଇକି ଆଉଛନ୍ତି, ଛୁଆ ପିଲା ଜମାରୁ ନେଇକି ଆସନ୍ତିନି ଏଠି। ସାଙ୍ଗମାନେ, ଭାରି ଡେଞ୍ଜର ଜାଗା ଏଠି ପୁରା। କହୁଥିଲି ଅଶୋକଝରଟା ଭଲ ଜାଗା, ଏମିତିଆ ଡେଞ୍ଜର ପ୍ଲେସ୍ ବୋଲି ମୁଁ କ'ଣ ଜାଣିଥିଲି? ପୁରା ଭୟଙ୍କର ଖତରା ରୋଡ ପୁରା ଏଠି।
ଆଜି ମୋର ଶେଷ ରଜ ବି ଏଇ।
ପୁରା ଖତରା ରୋଡ, ଶେଷ ରଜରେ ଶେଷ ଜାଗା, ପୁରା ଖତରା ଜାଗା ପୁରା। ତ ଚାଲନ୍ତୁ, ଫାଇନାଲି ଅଳ୍ପ ତଳକୁ ପଳେଇ ଆସିଛୁ, ଆଉ ଟିକେ ତଳକୁ ପଳେଇବା। ସେ ଦୁଇ ଜଣଙ୍କର ପାଉନି।
ରୋଡ ଦେଖୁଥିବେ ଭାଇ, ରୋଡ ମାନେ ପୁରା ୱାର୍ଲଡ ଫେମସ୍ ରୋଡ, ମାନେ କ'ଣ କହିବି ଆଉ, ଏ ରୋଡ ଦେଖୁଥିବେ। ଏଇଠି ଭାଇ ଭିଡ଼ରେ ଠେଲା ପେଲା ହେଇକି ଆସିବେ ମଣିଷ, ବୟସ୍କ ଲୋକ ବି ଆସୁଛନ୍ତି ବହୁତ, ଫେରିକି ଯାଉଛନ୍ତି। ଏ ଜାଗା ଭାଇ, ଆଗକୁ ଯିବେ ଦେଖିବେ, ଆପଣଙ୍କୁ ରୋଡଟା ଦେଖିବେ କୋଉଭଳିଆ ରୋଡ ହେଇଛି। ଚେକ୍ କର ବାବୁ। ହଁ, ବହୁତ ତଳେ। ଇଏ ହେଉଛି ପିକନିକ୍ ସ୍ପଟ୍ ଭାଇ, ପିକନିକ୍ ସ୍ପଟ୍ ଟିକେ ଭଲ ଜାଗା ଅଛି। ଯୋଉ ଝରଣା ଦେଖୁଛୁ ଭାଇ, ଝରଣା ଦେଖିବାକୁ ଆସିଛନ୍ତି ବିଲକୁଲ ଆସିବେ ନାହିଁ।
ଏଇଠି ନା ଫ୍ୟାମିଲି ଫଟୋ ଉଠେଇଲେ ଏଇନା ପଇସା ହେଇଯିବ।